ଖୋଲିଲା ନବମ ଏବଂ ଏକାଦଶ ଶ୍ରେଣୀ। ସକାଳ 8:30ରୁ ଦିନ 10:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ପ୍ରତ୍ୟେକ ଦିନ 3ଟି ପିରିୟଡ଼ରେ ପାଠପଢ଼ା ହେବ। ଛାତ୍ରଛାତ୍ରୀଙ୍କ ଶ୍ରେଣୀ ଗୃହ ପାଠପଢ଼ା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ରବିବାର ନବମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ହେବ ନାହିଁ। ନବମ ଏବଂ ଏକାଦଶ ଶ୍ରେଣୀରେ କୌଣସି ମଧ୍ୟାହ୍ନ ଭୋଜନ ବିରତି ବି ରହିବ ନାହିଁ। ସ୍କୁଲ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ରିପୋର୍ଟିଂ କରିବେ। ବିଜ୍ଞାନ, ଗଣିତ, ଇଂରାଜୀ ଆଦି ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯିବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ୟୁନିଟ୍ ଟେଷ୍ଟ ହେବ। ଏପ୍ରିଲ ଶେଷ ସପ୍ତାହରେ ବାର୍ଷିକ କ୍ଲାସ୍ ପରୀକ୍ଷା କରାଯିବ। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଏବେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ଆଜିଠୁ ଆରମ୍ଭ ହୋଇଛି। ବିଭାଗ ଅଧୀନରେ ଥିବା ହଷ୍ଟେଲଗୁଡ଼ିକ ବି ଆଜିଠୁ ଖୋଲାଯାଇଛି। ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଅଧିକ ସୂଚନା ଦେବାକୁ। ସୁଜାତା, କ୍ଲାସ୍ ଆରମ୍ଭ ହୋଇଗଲାଣି?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ କହିପାରିବା ଦୀର୍ଘ 10 ମାସର କୋଭିଡ କଟକଣା ପରେ ଆଜି କ୍ଲାସରୁମ୍କୁ ଆସିଛନ୍ତି ନବମ ଶ୍ରେଣୀର ଛାତ୍ରଛାତ୍ରୀ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି, ଯେଉଁଭଳି ଭାବରେ ଦୀର୍ଘ 10 ମାସ ପରେ କୋଭିଡ କଟକଣା ପରେ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁଭଳି ଭାବେ ସ୍କୁଲ ଖୋଲିଛି, ଆଜି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି। ଯେଉଁଭଳି ଭାବରେ ସମୟ ନିର୍ଘଣ୍ଟ ଥିଲା, ସକାଳ 8:30 ସୁଦ୍ଧା ଛାତ୍ରଛାତ୍ରୀମାନେ କ୍ଲାସକୁ ଆସି କ୍ଲାସରୁମ୍ ଷ୍ଟାର୍ଟ ହେବ ଏବଂ ସ୍କୁଲ ପ୍ରବେଶ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରୁ ସ୍କୁଲରେ କୋଭିଡ କଟକଣା ନିୟମ ମାନିଯାଇଥିଲା। ସର୍କଲ ଭିତରେ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ତା ସହିତ ସମସ୍ତ ପ୍ରକାର କୋଭିଡ ନିୟମ, ସେମାନଙ୍କୁ ହ୍ୟାଣ୍ଡ ସାନିଟାଇଜ କରାଯାଇଥିଲା, ତା ସହିତ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଇଥିଲା। ଏବଂ ପ୍ରଥମ ଦିନର ନବମ ଶ୍ରେଣୀର କୋଭିଡ କଟକଣା ପରେ ପ୍ରଥମ ଦିନର ପ୍ରଥମ କ୍ଲାସ୍ ମଧ୍ୟ ଛାତ୍ରଛାତ୍ରୀମାନେ ଆଟେଣ୍ଡ କରିଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଟିଚର ମଧ୍ୟ ବର୍ତ୍ତମାନ 8:30ରୁ ତାଙ୍କର ପିରିୟଡ଼ ଷ୍ଟାର୍ଟ କରିସାରିଲେଣି। ଯେହେତୁ 8:30ରୁ 10:30, ମାତ୍ର 3 ଘଣ୍ଟା, ମାତ୍ର 2 ଘଣ୍ଟା କ୍ଲାସ୍ ହେବ ଏବଂ ସେଇ ଭିତରେ 3ଟି ପିରିୟଡ଼ କରାଯିବ। ଆସନ୍ତୁ ଆମେ କିଛି ଛାତ୍ରୀଙ୍କ ଠାରୁ ବୁଝିବା କ'ଣ ରହିବ ତାଙ୍କର ପ୍ରଥମ ପ୍ରତିକ୍ରିୟା। ଦୀର୍ଘ 10 ମାସ ପରେ କୋଭିଡ କଟକଣା ପରେ କ୍ଲାସକୁ ଆସିଛ, ଅନଲାଇନରେ ପାଠ ପଢୁଥିଲ, ଆଜି ସିଧାସଳଖ ଟିଚରଙ୍କ ଆଗରେ ପାଠ ପଢୁଛ, କ'ଣ କହିବାକୁ ଚାହିଁବ, କେତେ ଏକ୍ସାଇଟେଡ୍ ଅଛ?
ମ୍ୟାମ୍, ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ଅନଲାଇନ୍ରେ ଯେତେବେଳେ ପଢ଼ା ହେଉଥିଲା, ପିଲାମାନଙ୍କର ଏତେ ଏକ୍ସାଇଟମେଣ୍ଟ ନଥିଲା, ଯେହେତୁ ସେମାନେ ଟିଚର୍ଙ୍କ ସହିତ ଭଲସେ କନେକ୍ଟ ହେଇନଥିଲେ। ଏବଂ ଆମେ ଯେତେବେଳେ ସ୍କୁଲକୁ ଆସିଲୁ, ଆମେ ସ୍କୁଲକୁ ବହୁତ ମିସ୍ କରୁଥିଲୁ ଏବଂ ଦିଦିଙ୍କର ସେଇ ପାଠ ପଢ଼ାକୁ ବି ବହୁତ ମିସ୍ କରୁଥିଲୁ। ସୋ ମୁଁ ବହୁତ ଖୁସି ଅଛି ଆଉ ଏକ୍ସାଇଟେଡ଼ ବି ଅଛି।
ଆଜି ଫାର୍ଷ୍ଟ ଡେରେ କୋଉ କ୍ଲାସ୍ କରୁଛ, କ'ଣ ସବୁ କ୍ୱେରି ରହିଛି?
ମ୍ୟାମ୍, ଆଜି ଆମର ଫାର୍ଷ୍ଟ ପିରିୟଡ଼ ସାଇନ୍ସ ହେଉଛି, SCB first ବିଷୟ ଆମର ପଢ଼ା ହେଉଛି, ରିଭିଜନ୍ ଚାଲିଛି। ଅଲରେଡ଼ି ଅନଲାଇନ୍ରେ ପଢ଼ା ସରିଥିଲା, ରିଭିଜନ୍ ଚାଲିଛି। ସୋ ଦିଦି କ୍ଲାସ୍ରେ ଯାହା ବି ପଢ଼ାଉଛନ୍ତି, ବହୁତ ଭଲସେ ପଢ଼ାଉଛନ୍ତି, ସେଥିପାଇଁ ବହୁତ ଖୁସି ଅଛି।
ଆସନ୍ତୁ ଆଉ ଜଣେ ଛାତ୍ରୀଙ୍କଠୁ ବୁଝିବା, କ'ଣ କହିବାକୁ ଚାହିଁବ? ଏତେ ଦିନ ପରେ କ୍ଲାସ୍ ଆସିଛ, ମାତ୍ର 2 ଘଣ୍ଟାରେ କ୍ଲାସ୍ ହେବ, ଏପ୍ରିଲ ଶେଷ ସପ୍ତାହରେ ତମେ ପରୀକ୍ଷା ଦେବ, ମାର୍ଚ୍ଚରେ ଗୋଟେ ମିଡ୍ ଟେଷ୍ଟ ହେବ, ତ କେତେ ପ୍ରିପେୟାର ଅଛ ଆଉ ଏତେ ଦିନ ପରେ କ୍ଲାସ୍ ଆସିବାନି କେତେ ଏକ୍ସାଇଟେଡ୍ ଅଛ?
ଆମର ତ ପ୍ରଥମେ ଅନଲାଇନରେ କ୍ଲାସ୍ ହେଉଥିଲା। ତ ଅନଲାଇନରେ ଯେଉଁ କ୍ଲାସ୍ ହେଉଥିଲା, ଛାତ୍ରଛାତ୍ରୀଙ୍କ ପାଖରେ ବହୁତ, ମାନେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଥିଲେ ସେମାନେ ବହୁତ, ଯେଉଁମାନେ ଭଲ ପିଲା ବି ଥିବେ ସେମାନେ ତ ସବୁ ପାଠ ପଢ଼ୁଥିଲେ, ପୁଣି ତା ସହିତ ଅନଲାଇନରେ ବି ପାଠ ପଢ଼ୁଥିଲେ। ତ ସେମାନେ ବହୁତ ପ୍ରିପେୟାର ଥିବେ, ଯାହାଦ୍ୱାରା କି ପୁଣି ସେମାନେ ଘରେ ବି ପଢ଼ୁଥିବେ। ତ ଅନଲାଇନ୍ କ୍ଲାସ୍ରେ ବି ଆମକୁ ବହୁତ ନୋଟ୍ ଦିଆହେଉଥିଲା ଯେ ସେମାନେ ଏମିତି ପଢ଼ିପାରିବେ, କାହିଁକିନା ଆମେ ଯଦି ଅନଲାଇନ୍ କ୍ଲାସ୍ରେ ଆମେ ଦିଦିଙ୍କୁ ବି ମାନେ ଦେଖିପାରୁନଥିଲୁ, ତ ଆମେ ଏକ୍ସାଇଟ୍ ଏତେ ବି ହେଇପାରୁନଥିଲୁ। ଯେତେବେଳେ ସ୍କୁଲ ଖୋଲିଛି, ଆମେ ବହୁତ ଏକ୍ସାଇଟ୍ ଅଛୁ ଏବଂ ପାଠ ପଢ଼ାରେ ଆମକୁ ମାନେ ବହୁତ ମଜା ବି ଲାଗୁଛି ଯେ ଆମେ
ଆଉ ଜଣେ ଛାତ୍ରୀଙ୍କଠୁ ବୁଝିବା, କୋଭିଡ କଟକଣା ମଧ୍ୟରେ କ୍ଲାସକୁ ଆସିଛ, ସମସ୍ତ ନିୟମ କାନୁନ ମାନିକି ରହୁଛ, ତ ତୁମେ କ'ଣ ଭାବୁଛ ଏତେ କମ୍ ସମୟ ଭିତରେ ପାଠପଢ଼ା ସାରିପାରିବ?
ଆଜ୍ଞା, ଆମେ ପଢ଼ିପାରିବୁ। ଆଉ ଅନଲାଇନ୍ରେ ପଢ଼ିଲେ ମଧ୍ୟ ବି ବହୁତ ମାନେ ବୁଝି ହେଉନଥିଲା ଭଲରେ, ଏବେ କ୍ଲାସ୍ରେ ପଢ଼ିଲେ ବହୁତ ଭଲ ଲାଗୁଛି।
ଯାହା ଆପଣ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଯେହେତୁ କୋଭିଡ କଟକଣା ମଧ୍ୟରେ କ୍ଲାସ୍ ହେଇଥିଲା, ଆରମ୍ଭ ହୋଇଛି, ତେଣୁ ସେମାନେ ଏକ୍ସାଇଟେଡ୍ ଅଛନ୍ତି। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି IRC village ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସେ ଯେଉଁ କ୍ଲାସ୍କୁ କ୍ଲାସ୍ ବୁଲି ବର୍ତ୍ତମାନ ତଦାରଖ କରୁଛନ୍ତି ଯେ କିଭଳି କ୍ଲାସରୁମ୍ରେ ପାଠପଢ଼ା ଚାଲିଛି, ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ମେଣ୍ଟେନ୍ କରି ବସିଛନ୍ତି ନା ନାହିଁ। ଆଉ ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ? ଏତେ ଦିନ ପରେ କ୍ଲାସ୍ ଖୋଲିଛି, ପୂର୍ବରୁ ଆପଣ ଦଶମ ଶ୍ରେଣୀ କ୍ଲାସ୍ର ଛାତ୍ରଛାତ୍ରୀ ମଧ୍ୟ ଦେଖୁଥିଲେ, ଏବେ ନବମ ଶ୍ରେଣୀ ପିଲା ଜଏନ୍ ହେଲେ ସେଇଥିରେ, ତ କେତେ ଆପଣ ଭାବୁଛନ୍ତି ଏସବୁ ଠିକ୍ଠାକ୍ରେ ଚାଲିପାରିବ?
ଆମେ ବହୁତ ଆଶାବାଦୀ ଅଛୁ। ବେଶୀ ଖୁସି ଲାଗୁଛି ପିଲାମାନଙ୍କ ସହିତ ଆମେ ଏତେ ଦିନ ପରେ ମିଶିବାକୁ ସୁଯୋଗ ପାଇଛୁ। ଅଲରେଡ଼ି ଜାନୁଆରୀ 8ରୁ ଦଶମ ଶ୍ରେଣୀ ପିଲା ଆସୁଛନ୍ତି। ଆଜି ପିଲାମାନେ ପ୍ରଥମ ଥର ନବମ ଶ୍ରେଣୀ ପିଲାମାନେ ଆମ କ୍ୟାମ୍ପସରେ ଏଣ୍ଟର କଲେ। ଆମେ କୋଭିଡ଼-19 ଗାଇଡ଼ଲାଇନ୍ ପାଳନ କରିକି ସେମାନଙ୍କୁ ମାସ୍କ ତାଙ୍କର ଚେକ୍ କରିଥିଲୁ, ଥର୍ମାଲ ସ୍କାନିଂ କରିଥିଲୁ, ହ୍ୟାଣ୍ଡ ସାନିଟାଇଜ୍ କରିକି ପ୍ରତି ମାନେ ବେଞ୍ଚରେ ଜଣେ ଜଣେ, ଡୁଆଲ୍ ଡେସ୍କ ବେଞ୍ଚରେ ଜଣେ ଜଣେ ବସିଛନ୍ତି। ଆମର 8:30ରୁ 10:30 ତିନିଟି ପିରିୟଡ଼ ହେବ। ଆମେ ସେଇ ଅନୁସାରେ ପ୍ରିପେୟାର ହେଇକି ଅଛୁ ଏବଂ ଟିଚର୍ସ ମାନେ ମଧ୍ୟ ପଢ଼ାଉଛନ୍ତି।
ଯେଉଁଭଳି ଭାବେ।
ଆପଣ ଶୁଣୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କ ଠାରୁ ଯେ ସମସ୍ତ କୋଭିଡ କଟକଣା ମଧ୍ୟରେ ପିଲାଙ୍କର ପାଠପଢ଼ା ଚାଲିଛି ଏବଂ 2 ଘଣ୍ଟା କ୍ଲାସ୍ ହେବ।
ବିଲକୁଲ।
ତା ସହିତ ସବୁଠାରୁ ଅଧିକ ଛାତ୍ରଛାତ୍ରୀ ରହିଛନ୍ତି ଆଇଆର୍ସି ଭିଲେଜ ସ୍କୁଲ।
ପିଲାଙ୍କ ଭିତରେ ଗୋଟେ ଆଶଙ୍କା ଥିଲା କେବେ କୋଭିଡ ସ୍ଥିତି ସୁଧରିବ ଏବଂ ସେମାନେ କ୍ଲାସକୁ ଆସିବେ ଏବଂ ପାଠପଢ଼ା ଆରମ୍ଭ ହୋଇଯିବ, କିନ୍ତୁ ଏହି ସ୍ଥିତି ଆଜି ଆସିଛି। ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ ଆରମ୍ଭ ହୋଇସାରିଛି। ଗୋଟେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ସୁଜାତା।